ବିଭୂତି, ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଯେ ଏ ଯୋଉ ନିଲାମ ପ୍ରକ୍ରିୟାକୁ ନେଇକି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ଜଗତର ନାଥ ଜଗନ୍ନାଥ, ଯିଏକି ରତ୍ନବେଦୀରୁ ନିଜେ ବାହାରି ଆସନ୍ତି ବଡ଼ଦାଣ୍ଡକୁ ଏବଂ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଏବଂ ତାକୁ ବିଶେଷ ଭାବେ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥାଏ ଏବଂ ତା ଉପରେ ଲଗାମ ଲାଗିବାକୁ ଯାଉଛି ଏବଂ ସେ ନେଇକି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଓଡ଼ିଶା ହାଇକୋର୍ଟରେ। ଯିଏ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ଦିଲ୍ଲୀପ ମହାପାତ୍ର ଆମ ସହିତ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କେଉଁ କେଉଁ ଗ୍ରାଉଣ୍ଡ ସବୁ ରହିଛି ଆପଣଙ୍କର ଏ ଜନସ୍ୱାର୍ଥ ମାମଲାର?
ଦେଖନ୍ତୁ, ସାରା ପୃଥିବୀରେ ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଓଡ଼ିଶାରେ ଯାହା କରିବା କଥା ତାହା ବହୁତ କମ୍ ହେଉଛି ଏବଂ ବିଶେଷ କରି ଯେଉଁ ନୋଟିଫିକେସନ୍ କରାଗଲା ଟେଲିକାଷ୍ଟ ରାଇଟ୍ ଦେବା ପାଇଁ, ଟେଣ୍ଡର କରିକି ବ୍ୟବସାୟୀକରଣ କରିବା ପାଇଁ, ତାକୁ ବିରୋଧ କରି ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ବିଶେଷ କରି right to religious activity of individual person as guaranteed under Article 25 of the Constitution of India, that has been violated. ପ୍ରତ୍ୟେକ ଲୋକର ସମ୍ବିଧାନ ଅନୁସାରେ ତାଙ୍କ ନିଜର ଅଧିକାର ଅଛି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ରିଲିଜିୟସ୍। ତେଣୁ ଏଇ ଯେଉଁଟା ମେନ୍ ଭାয়োଲେସନ୍ ହେଇଛି ତାକୁ ଆମେ ଚ୍ୟାଲେଞ୍ଜ କରିଛୁ ଏବଂ ବିଭିନ୍ନ ମାଧ୍ୟମରେ ଫଟୋ ହେଉ, ମିଡ଼ିଆ ହେଉ, ବିଭିନ୍ନ ଚ୍ୟାନେଲ୍ ହେଉ, ପ୍ରାଇଭେଟ୍ ଚ୍ୟାନେଲ୍ ହେଉ, ଇଣ୍ଟରନେଟ୍ ହେଉ, ସେ ମାଧ୍ୟମରେ ଯେତେ ଟେଲିକାଷ୍ଟ କରାହେଉଥିଲା ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥ ବିଷୟରେ, ଏବଂ ସେ ଯେତେବେଳେ ଜଗନ୍ନାଥ ବାହାରକୁ ଆସୁଥିଲେ ସମସ୍ତଙ୍କୁ ଦେଖା କରିବା ପାଇଁ, ସେତିକିବେଳେ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ନୋଟିଫିକେସନ୍ କରିଛି, ଏଇଟା ଜଗନ୍ନାଥ ପ୍ରେମୀଙ୍କୁ ଏବଂ ଜଗନ୍ନାଥ ସଂସ୍କୃତିକୁ ସଂକୁଚିତ କରିବ, ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ଏବଂ ଯଦି ବ୍ୟବସାୟୀକରଣ କରିବାର ଅଛି ଜଗନ୍ନାଥ ସଂସ୍କୃତି ନେଇ, ତାହେଲେ କୋଟି କୋଟି ଟଙ୍କାର ଯେଉଁ ଜମି ଆମର ପଡ଼ି ସବୁ ଲୋକ ମାଡ଼ି ବସିଛନ୍ତି, ତାକୁ ରିଅଲାଇଜ୍ ନ କରି ଏଇ ଯେଉଁ ଜିନିଷଟା ଜଗନ୍ନାଥ ସଂସ୍କୃତି ପ୍ରଚାରକୁ ବନ୍ଦ କରିବା ଏବଂ ସ୍କୁଇଜ୍ କରିଦେବା ଯେଉଁ, ସେଇଟାକୁ ଆମେ ବିରୋଧ କରୁଛୁ ମେନଲି।
ଏଥିରେ କାହାକୁ କାହାକୁ ପକ୍ଷଭୁକ୍ତ କରାଯାଇଛି?
ପକ୍ଷଭୁକ୍ତ ମେନ୍ ହେଉଛନ୍ତି ଆମର ଜଗନ୍ନାଥ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ୍ ଏବଂ କଲେକ୍ଟର ପୁରୀ। ଆମେ ରିପ୍ରେଜେଣ୍ଟେସନ୍ ଦେଇଛୁ, ଆମର ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ ଦେଇଛୁ, ରାଜ୍ୟ ସରକାରଙ୍କୁ ଦେଇଛୁ। ମୁଁ ଭାବୁଛି ରାଜ୍ୟ ସରକାର ଏକୁ ୱିଡ୍ର କରିବେ ଏବଂ ଆଜି ମଧ୍ୟ ଆମେ କୋର୍ଟରେ ମେନସନ୍ କରିଛୁ କେସ୍କୁ ଟେକଅପ୍ କରିବା ପାଇଁ। ଯଦି ଟେକଅପ୍ କଲେ ଭଲ କଥା, ଯଦି ଟେକଅପ୍ ନହେଲା ତାହେଲେ ଏକୁ ଆମେ ଫଲୋଅପ୍ କରିବୁ। ଏବଂ ସାରା ରାଜ୍ୟ କ'ଣ ପୃଥିବୀରେ ଲୋକ ଦେଖୁଛନ୍ତି ଯେ ଏକୁ ଯଦି ଯେ ଆମର ଟେଲିକାଷ୍ଟ ରାଇଟ୍ ଦିଆହେଉଛି, ତାହେଲେ ବହୁତ ଲୋକ ଯେଉଁମାନେ ଜଗନ୍ନାଥଙ୍କୁ ମାନନ୍ତି ଏବଂ ଅନୁକରଣ କରନ୍ତି, ତାଙ୍କର ସଂସ୍କୃତିକୁ ଅନୁକରଣ କରନ୍ତି, ସେମାନେ ବଞ୍ଚିତ ହେବେ। ତେଣୁ ଆମେ ଏଟାକୁ ଚ୍ୟାଲେଞ୍ଜ କରୁଛୁ ହାଇକୋର୍ଟ।
ଶ୍ରୀମନ୍ଦିର ପରିଚାଳନା ଆଇନ 1955କୁ ଭାয়োଲେଟ୍ କରୁଛି
ଏବଂ ପରିଚାଳନା ଆଇନ 1955କୁ ଭାয়োଲେଟ୍ କରୁଛି ଏବଂ ତାଙ୍କର କ'ଣ ପ୍ରୋଭିଜନ ମୂଳରୁ ହେଇନି ଯେ ଏକ ଜଗନ୍ନାଥଙ୍କ ସଂସ୍କୃତି ବ୍ୟବସାୟ କରିବା ପାଇଁ କୌଣସି ଜାଗାରେ ଲେଖା ହେଇନି, କିନ୍ତୁ କରିବା କଥା। ବଟ୍ ବଡ଼ ମାନେ ଶହ ବର୍ଷ ବର୍ଷ ପରେ ଆଜି କାହିଁକି ଏଟାକୁ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ କରିକି ବ୍ୟବସାୟ କ'ଣ କରୁଛି ଆମେ ଜାଣିପାରୁନୁ।
ଇଏ ହେଉଛି କୌଣସି ବାଲିଘାଟ ନିଲାମ ନୁହଁ କିମ୍ବା କୌଣସି ଷ୍ଟାଡିୟମର ମ୍ୟାଚ୍ ନୁହଁ। ଯେଉଁଭଳି ଭାବରେ ଜଗନ୍ନାଥ ନିଜେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସନ୍ତି ଏବଂ ଭାବାବେଗ ସହିତ ଜଡ଼ିତ ରହିଛି ସାରା ଓଡ଼ିଆ ଜାତିର ଭାବାବେଗ, ଜଗନ୍ନାଥ ସଂସ୍କୃତିର ଭାବାବେଗ।
ଦେଖନ୍ତୁ, ୟାର ଭିତରେ ମୁଁ ଭାବୁଛି ମୋର ନିଜସ୍ୱ ଏଇଟା ଇଏ ଯେ ଗତଥର ଯେତେବେଳେ ଆମର ହେଲା ସବୁ ନବକଳେବର ହେଲା, ରଥଯାତ୍ରା ହେଲା, ଯାହା ସବୁ ରହୁଛି ଗଭର୍ଣ୍ଣମେଣ୍ଟର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଯାହା ସବୁ ଲାକୁନା ରହିଯାଉଛି, ତାକୁ ମିଡ଼ିଆ ଭାଇମାନେ ପରିପ୍ରକାଶ କରୁଛନ୍ତି, ଲୋକଙ୍କ ଲୋଚନକୁ ଆଣୁଛନ୍ତି ସୁଧାରିବା ପାଇଁ, not against anybody. ସେମାନଙ୍କୁ ମଧ୍ୟ ଏଇ ନୋଟିଫିକେସନ୍ ମାଧ୍ୟମରେ ସ୍କୁଇଜ୍ କରିଦିଆଗଲା ଏବଂ ଯାହା ଅଘଟଣ ହେବ, ଯାହା ଅବ୍ୟବସ୍ଥା ହେବ, ସେଇଟା ଜନସାଧାରଣ ନ ଜାଣିପାରନ୍ତୁ, ତାର ବି ମଧ୍ୟ ତାର ଉଦ୍ଦେଶ୍ୟ ରହୁଛି।
ଏବଂ ଏହାଦ୍ୱାରା ସ୍କୁଇଜ୍ କରିଦିଆଯାଉଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକୁ।
ହଁ, ଖାଲି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକୁ ସ୍କୁଇଜ୍ କରାଯାଉଛି ପ୍ରାୟ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଲୋକମାନେ ଯେଉଁ ଜିନିଷଟା ଅଘଟଣ ହେଉଛି କି ଅବ୍ୟବସ୍ଥା ହେଉଛି, ତାକୁ ସୁଧାର ଆସିବାରେ ମିଡ଼ିଆ ଭାଇମାନେ ଯେଉଁମାନେ ହେଲ୍ପ କରୁଥିଲେ, ଲୋକଙ୍କୁ ଜଣାଉଥିଲେ, ସେଥିରେ ମଧ୍ୟ ତାକୁ ରୋକ ଲଗାଯାଉଛି।
ଏବଂ ଦେଶ ବିଦେଶରେ ଲୋକ ଘରେ ବସିକି ଟିଭି ମାଧ୍ୟମରେ ମଧ୍ୟ
ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ୍ ଯଦି ନ ପହଞ୍ଚି ପାରିଲେ, ନେଟ୍ରେ ବର୍ତ୍ତମାନ କୋଟି କୋଟି ଲୋକ ଦେଖୁଥିଲେ, ନେଟ୍ରେ ଇଣ୍ଟରନେଟ୍ରେ ଦେଖୁଥିଲେ, ସେମାନଙ୍କୁ ବର୍ତ୍ତମାନ ପ୍ରିଭେଣ୍ଟ କରିଦିଆଗଲା। ବର୍ତ୍ତମାନ ସାଧାରଣ ସାମ୍ବାଦିକ, ଫଟୋଗ୍ରାଫର ସମସ୍ତଙ୍କୁ ପ୍ରିଭେଣ୍ଟ କରାଗଲା। କେହି ପ୍ରଚାର କରିପାରିବେନି, କେହି ପ୍ରଚାର କରିପାରିବେନି। କେବଳ ଜଣେ, କେବଳ ଇଣ୍ଡିଭିଜୁଆଲ ଯିଏ ଟେଣ୍ଡର ନେବ ସେ ନେବ, ଇଣ୍ଡିଭିଜୁଆଲ ରାଇଟ୍ ତାର ରହିବ ଯେ ସେ ଟେଲିକାଷ୍ଟ କରିବ। ତା ଦ୍ୱାରା ବହୁତ ଲୋକ ହାର୍ମ ହେବ ଏବଂ ସଂସ୍କୃତିକୁ ଯେତିକି ଆମର ଆଗକୁ ଯିବା କଥା, ଲୋକ ଜାଣିବା କଥା, ସଚେତନ ହେବା କଥା, ସେତିକି ଯାଇପାରିବ ନାହିଁ, ସଂକୁଚିତ ହେଇଯିବ।
ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ପୂର୍ବରୁ କେବଳ ଦୂରଦର୍ଶନ କରୁଥିଲା, ପରବର୍ତ୍ତୀ ସମୟରେ ETV network ଆସିଲା, ସିଏ ମଧ୍ୟ କେସ୍ ଫାଇଲ୍ କରିକି ଏବଂ ଇଏ କଲା। ଏବଂ ଆଜି ଯେତେବେଳେ ସବୁ ଚ୍ୟାନେଲ୍ କରୁଛନ୍ତି ଏବଂ ତାକୁ ଲଗାମ ଲଗାଇବା କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲକୁ ଦେବା, ଏଇଟା କେତେ ଦୂର ବିଧି?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରାଜ୍ୟ ସରକାରଙ୍କ ନଜରକୁ ଆମେ ଆଣିଛୁ ଯେ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଟେଣ୍ଡର ଦେଇକି ନ କରିକି ସବୁ ଚ୍ୟାନେଲକୁ ଦିଆଯାଉ କଭରଅପ୍ କରିବା ପାଇଁ, ତାଙ୍କ ଜଗନ୍ନାଥଙ୍କ ସଂସ୍କୃତି କେମିତି ବ୍ୟାପକ ଭାବେ ପ୍ରସାର ହେବ, ପ୍ରଚାର ହେବ, ସେଇଟା ଦେଖାଯାଉ। ଏବଂ ଗୋଟେ ଲିମିଟେଡ଼ କି ଚ୍ୟାନେଲ୍ ଯଦି କରିବେ, ହାତ ଗଣତି ଚ୍ୟାନେଲ୍, ଭିଉଅର ସଂଖ୍ୟା କମ, କୋଟି କୋଟି ଟଙ୍କା ସଂଖ୍ୟାର, କୋଟି କୋଟି ସଂଖ୍ୟାର ଭିଉଅର୍ସ କମିଯିବେ ଏବଂ ଆମର ଜଗନ୍ନାଥଙ୍କର ଯେଉଁଟା ମେନ୍ ସଂସ୍କୃତିର ଯେଉଁ ଆମର ପ୍ରଚାର ସବୁ କମିଯିବ ଏବଂ ଧାର୍ମିକ ଭାବନାରେ ଆଘାତ ଆସିବ। ଏସବୁ ଜିନିଷ ଆମେ ନେଇଛୁ, ଗ୍ରାଉଣ୍ଡସ୍ ନେଇଛୁ। ତେଣୁ ଦେଖାଯାଉ ମାନ୍ୟବର ହାଇକୋର୍ଟ।
ଏବଂ ଯଦି ମେନସନ୍ ହୁଏ, ଯଦି ଆଜି ଆସିପାରେ, ଆମେ ଆଶା କରିବା ଗୋଟେ ନୋଟିସ୍ ହେବ?
ନା, ଯଦି ଆସିଲେ ମାନ୍ୟବର ହାଇକୋର୍ଟ ତାକୁ ତର୍ଜମା କରିବେ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ଆକ୍ଟକୁ ଦେଖିବେ ଏବଂ ତାଙ୍କର ଟେମ୍ପୁଲ ଆଡମିନିଷ୍ଟ୍ରେସନ ନୋଟିଫିକେସନ ଦେଖିବେ ଏବଂ ରାଜ୍ୟ ସରକାର ଏହା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି ତାକୁ ବି ଦେଖିବାର ଅଛି। ତେଣୁ ଯାହା ମେରିଟ୍ ଉପରେ ହେବ ଯାହା ଆମର।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣ ଶୁଣୁଥିଲେ ଦିଲ୍ଲୀପ ମହାପାତ୍ର, ଯିଏକି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଏବଂ ସେ ଯାହା କହୁଥିଲେ ଆର୍ଟିକଲ 25 ଅଫ୍ the constitution ଏବଂ ମନ୍ଦିର ପରିଚାଳନା ଆଇନ 1955କୁ ସିଧାସଳଖ ଭାଉଲେଟ୍ କରୁଛି ଏଭଳି ନିର୍ଦ୍ଦେଶନାମା ବା ଏଭଳି ଚିନ୍ତା।
ମୋଟାମୋଟି ଭାବରେ କହିପାରିବା ଏ ନିଷ୍ପତ୍ତିକୁ ବିରୋଧ କରାଯାଇଛି ଏବଂ ଏ ନିଷ୍ପତ୍ତି ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ କାହିଁକିନା ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି ଟେଣ୍ଡର ଆହ୍ୱାନକୁ ନେଇ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକରୁ ଅଧିକ ସୂଚନା ଦେଉଥିଲେ।